ସଙ୍କଟରେ ଓଡ଼ିଶାର ଜୀବନ ରେଖା। ଛତିଶଗଡ଼ ରାଜ୍ୟ କଲମାଠାରେ ବ୍ୟାରେଜ ନିର୍ମାଣ ଯୋଗୁଁ ତଳମୁଣ୍ଡରେ ଶୁଖିଗଲାଣି ମହାନଦୀର ପାଣି। ଚିନ୍ତାରେ ମହାନଦୀ ତଟରେ ଜୀବନ ନିର୍ବାହ କରୁଛନ୍ତି କୋଟି କୋଟି ପରିବାର। ଯେଉଁଠି ଦିନେ ମହାନଦୀ ଗର୍ଭକୁ ଯିବାକୁ ଲୋକେ ଭୟ ମନେ କରୁଥିଲେ, ଆଜି ସେଇ ମହାନଦୀ ଭିତରକୁ ପଶି ଅନ୍ୟତ୍ର ସ୍ଥାନକୁ ପାର ହେଉଛନ୍ତି। ମହାନଦୀରେ ପାଣି ଶୁଖିଯିବାରୁ ମାଛ ବିଲୁପ୍ତ ହୋଇଗଲାଣି। ମହାନଦୀ ବିବାଦ ଯୋଗୁଁ ଏବେ ହଜାର ହଜାର ମତ୍ସ୍ୟଜୀବୀ ଓ ଚାଷୀଙ୍କ ପରିବାର ସେମାନଙ୍କ ପିଲାଛୁଆଙ୍କୁ ନେଇ କେଉଁଠି ଯିବେ, କ'ଣ କରିବେ, କ'ଣ ଖାଇବେ ତାହା ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ତୁରନ୍ତ ଛତିଶଗଡ଼ ସରକାର ଜଳସେଚନ ପ୍ରକଳ୍ପ ବନ୍ଦ କରିବା ସହ ମହାନଦୀରେ ପାଣି ଛାଡ଼ିବା ଦାବିରେ ସୋମବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାନଦୀ ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ ସଭା ଓ ଗଣଧାରଣା ଦିଆଯାଇଥିଲା। ବିଜୁ ଜନତା ଦଳ ଭୋଟ ପାଇଁ ମହାନଦୀ ବଞ୍ଚାଅ ଅଭିଯାନ କରୁଛି। ପଶ୍ଚିମ ଓଡ଼ିଶାରେ ମହାନଦୀ ସୁରକ୍ଷା ନେଇ ଦସ୍ତଖତ ଅଭିଯାନ କରାଯିବ। ଆମେ ଲୋକଙ୍କ ପାଖକୁ ଯିବୁ, ରାଜ୍ୟପାଳଙ୍କୁ ଭେଟିବୁ। ତଥାପି ରାଜ୍ୟ ସରକାରଙ୍କ ନିଦ ନ ଭାଙ୍ଗିଲେ ପରିସ୍ଥିତି ଭୟଙ୍କର ହେବ। ମା ମାଟି ଓ ଭାତ ହାଣ୍ଡି ପାଇଁ ଭୟଙ୍କର ଲଢ଼େଇ ହେବ ବୋଲି ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏହି ଗଣଧାରଣାରେ ମହାନଦୀ ସୁରକ୍ଷା ସମିତିର କର୍ମକର୍ତ୍ତା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଜଗନ୍ନାଥ ପଟ୍ଟନାୟକ, ଜନାର୍ଦ୍ଦନ ପତି, ପୂର୍ବତନ ବିଧାୟକ ସାଧୁ ନେପାକ, ନିହାର ମହାନନ୍ଦ, ସତ୍ୟଭୂଷଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ମହାନଦୀ ସୁରକ୍ଷା ସମିତି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ମହାନଦୀ ସୁରକ୍ଷା ସମିତି ତରଫରୁ ଡାକରା ଦିଆଯାଇଥିଲା ବରଗଡ଼ରେ ଗଣବିକ୍ଷୋଭ। ସାରା ପଶ୍ଚିମ ଓଡ଼ିଶାର ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଏହା ପରେ ପରେ ଦସ୍ତଖତ ଅଭିଯାନ ହେବ। ତାପରେ ସବୁ ଜାଗାରେ ଜିଲ୍ଲାରେ ଟ୍ରେନିଂ କ୍ୟାମ୍ପ କରାଯିବ ଏବଂ ତାପରେ ଗଭର୍ଣ୍ଣର ହାଉସ୍ରେ ଗଭର୍ଣ୍ଣରକୁ ଦେଖା ସାକ୍ଷାତ କରାହେବ ଏବଂ ସବୁ ଲୋକଙ୍କ ପାଖକୁ ଆମେ ଯିବୁ। ଏବଂ ଆମର ସବୁ ଦଳ ଘୋଷଣା କରିଥିଲୁ, ଏ ଅଲ୍ ପାର୍ଟି ମହାନଦୀ ସୁରକ୍ଷା କମିଟିକୁ ଆମେ ସମର୍ଥନ କରିବୁ। ତେଣୁ ଆବାହକ ହିସାବରେ ମୁଁ ଆପଣଙ୍କୁ ଆଜି ଘୋଷଣା କରୁଛି, ଆଗାମୀ ଦିନରେ ଯଦି ସରକାରର ଚେତା ନ ପଶିଲା, ଲଢ଼େଇ ଭୟାବହ ହେବ।
ଯେଉଁ ପରିମାଣର ଜଳ ପ୍ରାକୃତିକ ଭାବରେ ଓଡ଼ିଶାକୁ ଆସୁଥିଲା, ସେତିକି ପରିମାଣର ଜଳ ଓଡ଼ିଶାକୁ ଆସିବା ଦରକାର। ଯଦି ଏଇଟା କେନ୍ଦ୍ର ସରକାର ଏହି ପ୍ରକାର ଏକ ପଦକ୍ଷେପ ନ ନିଅନ୍ତି, ତାହେଲେ ଓଡ଼ିଶାର ଲୋକେ ବାଧ୍ୟ ହୋଇକିରି ଏକ ପ୍ରତିରୋଧ ଆନ୍ଦୋଳନକୁ ଯିବେ ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ତାହେଲେ ଆମେ ଓଡ଼ିଶା ବାହାରକୁ ଛାଡ଼ିବୁ ନାହିଁ। ସେଥିପାଇଁ ଓଡ଼ିଶାବାସୀକୁ ତିଆରି ହେବାକୁ ପଡ଼ିବ।
ଓଡ଼ିଶାର ଅର୍ଥନୈତିକ ପ୍ରଗତି ମହାନଦୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଛତିଶଗଡ଼ ସରକାରଙ୍କର ବେପରୁଆ ମନୋଭାବ ଏବଂ ଛତିଶଗଡ଼ ସରକାରଙ୍କର ବେପରୁଆ ମନୋଭାବ ପ୍ରତି କେନ୍ଦ୍ର ମୋଦି ସରକାରଙ୍କର ଯୁକ୍ତିବିହୀନ ସମର୍ଥନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏବଂ ଏ ସମସ୍ୟା ଯେଉଁ ଦିନଠୁ ଉତ୍ପତ୍ତି ହେଇଛି, ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ବିଧାନସଭା ଏବଂ ବିଧାନସଭା ବାହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ଯେଉଁ ସମୟରେ ପଦକ୍ଷେପ ନେବାର ଥିଲା ନେଲେ ନାହିଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।